କଳା ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଯାଇ ଫୁଲ ମାଳିକା।
ଭକ୍ତବନ୍ଧୁ, ଆମ୍ଭେମାନେ ଆଲୋଚନା କରୁଥିଲେ ମହାପୁରୁଷ ଜାଇଫୁଲ ମାଳିକାରେ ଶିଷ୍ୟ ରାମଦାସଙ୍କୁ କିଭଳି ଭାବରେ କଳିଯୁଗର ଆଗତ ଭବିଷ୍ୟତ ସମ୍ପର୍କରେ କହୁଛନ୍ତି। 600 ବର୍ଷ ପୂର୍ବରୁ କୁହାଯାଇଥିବା କଥା ଗୁଡ଼ିକ ଆଗକୁ ଆଗକୁ ଘଟିବ ବୋଲି ମହାପୁରୁଷ ଅଚ୍ୟୁତ କହୁଛନ୍ତି। କହିଲେ, ପଥରର ଗାର ହେଉଛି ମୋ ବଚନ, ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ଏହି ନ୍ୟାୟରେ ମହାପୁରୁଷଙ୍କର ବଚନ କେବେ ମିଥ୍ୟା ନୁହଁ। ସେଥିପାଇଁ ମହାପୁରୁଷ କହୁଛନ୍ତି ଶିଷ୍ୟ ରାମଦାସଙ୍କ, ବାବୁରେ, ଲୋକମାନଙ୍କର ସ୍ୱଭାବରେ ପରିବର୍ତ୍ତନ ଆସିବ। ଆଉ ମଣିଷର ସ୍ୱଭାବ କିଭଳି ଭାବରେ ହେବ, ପ୍ରକୃତି କିଭଳି ଭାବରେ ହେବ, ଲୋକମାନଙ୍କର ଚାଲିଚଳନ କିଭଳି ହେବ, ଯେତେବେଳେ ଘୋର ଭୟଙ୍କର କଳି ପ୍ରବେଶ କରିବ, ଏ କଳିଯୁଗରେ ମଣିଷମାନଙ୍କର ଗତି କିଭଳି ଭାବରେ ହେବ, ଶିଷ୍ୟ ରାମଦାସଙ୍କର ପ୍ରଶ୍ନରେ ଶ୍ରୀ ଗୁରୁଦେବ ଅଚ୍ୟୁତ ଯାଇ ଫୁଲ ମାଳିକାରେ କହୁଛନ୍ତି। କ'ଣ କହୁଛନ୍ତି? କହିଲେ, ଲୋକମାନଙ୍କ ବାକ୍ୟରେ ସବୁ ବିଷ ଭରିଯିବ। ମହାପୁରୁଷ କ'ଣ କହିଲେ? ବାକ୍ୟରେ ଭରିବ ବିଷ, ବାକ୍ୟରେ ଭରିବ ବିଷ,
ବାକ୍ୟରେ ଭରିବ ବିଷ, ବାକ୍ୟରେ ଭରିବ ବିଷ।
ପଦେ ନ କହିବେ ହୋଇ ହରସ ଲୋ ଯାଇ ଫୁଲ, କଥା କଥା କେ କରିବେ ରୋଷ, କଥା କଥା କେ କରିବେ ରୋଷ,
କଥା କଥା କେ କରିବେ ରୋଷ, କଥା କଥା କେ କରିବେ ରୋଷ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ବାକ୍ୟରେ ଭରିବ ବିଷ, ଲୋକମାନଙ୍କ ବାକ୍ୟରେ ବିଷ ଭରିଯିବ। ଉପରେ ଗୋଟିଏ କଥା, ଭିତରେ ଗୋଟିଏ କଥା ଲୋକଙ୍କ ରହିବ। ଆଉ ଉପରେ ଯେଉଁ କଥା କହିବେ ଭାରି କଟୁତା ବଚନ। ଜଣେ ଜଣେ କହନ୍ତିନି, କଥା ତାର ବିଷ ଭଳିଆ। ଅର୍ଥାତ୍ ବିଷ ଯେମିତି ଖାଇଲେ ଲୋକମାନେ ମୃତ୍ୟୁ ମୁଖରେ ପଡ଼ନ୍ତି, ଜଣେ ଜଣଙ୍କ କଥା ଶୁଣିଲେ ମଧ୍ୟ ମଣିଷ ମରିଯିବା ପାଇଁ ଆତ୍ମହତ୍ୟା କରିଦେବାକୁ ଇଚ୍ଛା ହୁଏ, ଏଭଳି କଥା କହିବେ। ବାପ ଆଜି ପିଲାମାନଙ୍କୁ କହିବ, ପିଲାମାନେ ଆଜି ବାପା ମାଆଙ୍କୁ କହିବେ, ଏଭଳି ସମୟ ଆସିବ। ସ୍ତ୍ରୀ ଆଜି ସ୍ୱାମୀକୁ କହିବ, ସ୍ୱାମୀ ଶେଷକୁ ଦେଖନ୍ତୁ ଆପଣମାନେ, କେତେବେଳେ କାଠ ଯୋଡ଼ି ଉପରକୁ ଡେଇଁଲାଣି ତ କେତେବେଳେ ମହାନଦୀ ଉପରକୁ ଡେଇଁଲାଣି। ତେଣୁ ସମୟ ଏଇଭଳି ଭାବରେ ମହାପୁରୁଷ କହୁଛନ୍ତି, ଲୋକଙ୍କ କଥାରେ ବିଷ ଭରିଯିବ, କାହା ଭିତରେ ଗୋଟେ ସରଳତାପୂର୍ଣ୍ଣ ବାକ୍ୟ ନଥିବ। ଆଉ ପଦେ ପଦେ ନ କହିବେ ହୋଇ ହରସ, କାହାକୁ ପଦେ କଥା କହିଲା ବେଳେ ଆନନ୍ଦରେ ହସମୁଖରେ କେହି କହିବେ ନାହିଁ। ତେଣୁ କଥା କଥା କେ କରିବେ ରୋଷ। ଆଉ ଯାହାକୁ ଯଦି ତୁମେ କିଛି କହିଦେଲ, ଭଲ କଥାକୁ ଖରାପ ଅର୍ଥରେ ନେଇ ଲୋକମାନେ ରୋଷ କରିବେ ବା ରାଗିବେ। ଆଉ ଏମିତି ରାଗିବେ ଯେ ଆପଣ ତାଙ୍କ ବିନା ରହିପାରିବେ ନାହିଁ, କଥାବାର୍ତ୍ତା ଟିକେ ନ କରି। ସିଏ କିନ୍ତୁ ଆପଣଙ୍କ ସହିତ କଥା ନ ହେଇ ବର୍ଷ ବର୍ଷ ଧରି ରହିଯିବେ। ଅତି ଦୁଃଖଦାୟକ ଘଟଣା ଭକ୍ତ ବନ୍ଧୁ। ସ୍ନେହ ମମତାର ମୂଲ୍ୟ ଯେଉଁମାନେ ବୁଝନ୍ତି ନାହିଁ, ସେମାନେ କଥାରେ ରୋଷ କରନ୍ତି। କିନ୍ତୁ ଯେଉଁମାନେ ସ୍ନେହୀ ଲୋକ, ଶ୍ରଦ୍ଧାଳୁ ଯେଉଁମାନେ ଅଛନ୍ତି, ସେମାନେ ଅତି ଆତ୍ମୀୟ ସମ୍ପର୍କ ଉପରେ ରାଗନ୍ତିନି, ବରଂ ଅଭିମାନ ଥାଏ, ଆଉ ଅଭିମାନଟା ପୁଣି ପ୍ରେମରେ ବଦଳିଯାଏ। ଭକ୍ତବନ୍ଧୁ, ଆପଣମାନଙ୍କୁ କହି ରଖିବା ଚାହେଁ, ଆପଣମାନଙ୍କ ଭିତରେ ଯଦି ପରସ୍ପର ଭିତରେ କିଛି ଭୁଲ ହେଉଛି, ଭୁଲି ଯାଆନ୍ତୁ, ଭୁଲକୁ ଭୁଲି ଯାଆନ୍ତୁ, କିନ୍ତୁ ଭୁଲ କରିଥିବା ଲୋକକୁ ନୁହେଁ। ଅର୍ଥାତ୍ ଭୁଲକୁ ଭୁଲିଗଲେ ପୁଣି ସ୍ନେହ ଯୋଡ଼ି ହେଇଯିବ। ଆଉ ଭୁଲକୁ ମନେ ରଖି ଯଦି ଲୋକଙ୍କୁ ଭୁଲିଯିବେ, ସ୍ନେହ ମମତାର ଭିତରେ ପୁଣି ଫାଟ ସୃଷ୍ଟି ହେଇଯିବ। ଅର୍ଥାତ୍ ଆପଣ ଯେତେ ଶୀଘ୍ର ପାରିବେ, ଯଦି କୌଣସି ମତରେ ଆପଣ ପରସ୍ପର ଭିତରେ ରାଗରୁଷା ହୋଇଛି, ଭାଇ ଭାଇରେ ହଉ, ବାପ ପୁଅରେ ହଉ, ସ୍ୱାମୀ ସ୍ତ୍ରୀରେ ହଉ, ତାକୁ ଶୀଘ୍ର କିଭଳି ଭାବରେ କମ୍ପ୍ରମାଇଜ୍ କରିବା କଥା ଆପଣ କରିବେ। ନହେଲେ କାହିଁକି ନା ରାସ୍ତା ଯେତେ ଦୂର ଯିବେ ଫେରିବାକୁ ସେତେ କଷ୍ଟ ହେବ। ଦିନ ଯେତେ ଅଧିକ ଅଧିକ ହେବ, ପୁଣି ତାକୁ ସମାଧାନ କରିବା ପାଇଁ ସେତେ ଡେରି ହେବ। ତେଣୁ ଆପଣମାନେ ଯାହା ସହିତ ମନମାଳିନ ଘଟିବ, ତା ସହିତ ଅତି ଶୀଘ୍ର ଆପଣ କମ୍ପ୍ରମାଇଜ୍ ବା କଥାରେ ଆପଣମାନେ ସମାଧାନ କରିଦିଅନ୍ତୁ। ଭକ୍ତବନ୍ଧୁ, ଜାଇଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି, ଲୋକଙ୍କର ଚରିତ୍ର ଏଭଳି ଭାବରେ ହେବ, ଆଉ ପଦେ ନ କହିବେ ହୋଇ ହରସ, କାହାକୁ ମିଠା ବଚନ କହିବେ ନାହିଁ। ଆଉ କଥା କଥା କେ କରିବେ ରୋଷ, ଯାହାକୁ କହିବ ସେ ରାଗି ପ୍ରକମ୍ପନ ହେଇଯିବ, ରାଗଟା ଏତେ ଜୋରରେ ତାର ଯେ ସେ କଥା କଥାକେ ରୋଷ କରିବ ବୋଲି ମହାପୁରୁଷ କହୁଛନ୍ତି। ଭକ୍ତବନ୍ଧୁ, ଆପଣମାନେ ସମସ୍ତେ କାକୁଡ଼ି ଖାଇଛନ୍ତି। କାକୁଡ଼ି ମଣିଷର ଭାରି ଉପକାରରେ ଲାଗେ। ଆପଣମାନେ ଗୋଟେ ବେଳା ଅନ୍ନ ଯଦି ନ ପାଇବେ, ଅନ୍ନ ନ ଖାଇବେ, ଗୋଟିଏ କାକୁଡ଼ି ଖାଇଦେବେ। ଆପଣମାନଙ୍କ ଅନ୍ନରେ ଯେତେ କ୍ୟାଲୋରି ଦେବା କଥା, କାକୁଡ଼ି ଗୋଟିଏ କାକୁଡ଼ି ସେତିକି କ୍ୟାଲୋରି ଦିଏ, ସେତିକି ଭିଟାମିନ୍ ଦିଏ। ଆଉ ସୁଗାର ପେସେଣ୍ଟ ଯଦି କାକୁଡ଼ି ଖାଇବେ, ତାର ସୁଗାର କମିଯାଏ। କାକୁଡ଼ି ମଣିଷର ବହୁତ ଉପକାର ଲାଗେ।
ଆପଣମାନେ ଦେଖିଥିବେ, ଧରି କାକୁଡ଼ିକୁ କାଟିକି ଆଖିରେ ଲଗେଇଲେ, ମୁହଁ ଦେହରେ ଘଷିଲେ କଳା ଦାଗ ମଧ୍ୟ ଦୂର ହୋଇଯାଏ। କାକୁଡ଼ି ମଣିଷର ଏତେ ଉପକାରରେ ଆସେ, କିନ୍ତୁ ମଣିଷ ତାକୁ ଯେତେବେଳେ ଖାଏ ସେତେବେଳେ ପ୍ରଥମେ କାଟିଦେବ, ଆଉ ତା ଭିତରେ ଲୁଣ ପକେଇବ, ଲଙ୍କା ଭରିବ, ଚାରି ଫାଳ କରିବ, ଅତି କଷ୍ଟ ଦେଇକି କାକୁଡ଼ିକି ଖାଇବ। ଆପଣ ଭାବନ୍ତୁ ତ, କାକୁଡ଼ି ଏତେ ମଣିଷର ଉପକାରରେ ଲାଗେ, ତାକୁ ମଣିଷ ଏତେ କଷ୍ଟ ଦେଇ କାହିଁ ଖାଏ? ତାକୁ ଚିରି ତା ପେଟ ଭିତରେ ଲୁଣ ପକେଇ କରି ଯଦି ତତ୍ତ୍ୱ ବିଚାର କରିବା, କାକୁଡ଼ିର ସବୁ ଠିକ୍ ଯେ, ହେଲେ ତା ମୁହଁଟା ହେଉଛି ପିତା। ଯାହା ମୁହଁଟା ହେଉଛି ପିତା, ଯାହା ମୁହଁରୁ ମିଠା କଥା ବାହାରେ ନା, କଥା ଯାହାର ବିଷତୁଲ୍ୟ, ତାକୁ ଯମଦୂତମାନେ ନେଇଯାଆନ୍ତି, କାଟିକି ଲୁଣ ଲଙ୍କା ତା ଭିତରେ ଭରି ଦିଅନ୍ତି। ସବୁବେଳେ ମିଠା କଥା କହିବେ, ମଣିଷ କେତେ ଦିନ ବା ବଞ୍ଚିବ ସଂସାର ଭିତରେ? ଅନ୍ୟକୁ କଷ୍ଟ ଦିନ ଦେଲା ଭଳି କଥା କେବେ କହିବେନି। ଏ କଥା ଆମେମାନେ ପିଲାବେଳେ ଭାଗବତରେ ପଢ଼ିଛେ। ଭାଗବତ କହିଛନ୍ତି ବଡ଼ ସୁନ୍ଦର ଭାବରେ ବାକ୍ୟ କିଭଳି ହେବା ଦରକାର ମନୁଷ୍ୟର। ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ଅତି ସୁନ୍ଦର ପଦରେ, ପଞ୍ଚ ମହାପୁରୁଷଙ୍କ ଭିତରେ ଜଗନ୍ନାଥ ଭକ୍ତିର ଭାବ ଜାଣିଥିବା ଜଗନ୍ନାଥ ଦାସ କିଭଳି ଭାବରେ ଭାଗବତରେ କହୁଛନ୍ତି, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଅମୃତ ପ୍ରାୟ ବାକ୍ୟ ଆଉ ବିନୟ ବଚନ, ବିନୟତା ଥିବା ଦରକାର। ଆପଣମାନେ ପିଲାବେଳେ ପଢ଼ିଛନ୍ତି ରାମକୃଷ୍ଣ ନନ୍ଦଙ୍କର ସେଇ ପ୍ରାର୍ଥନା, ଦୟା ବିନୟ ହେଉ ମୋ ଭୂଷଣ, କାହା ମନେ ମୁଁ ନଦିଏ କଷଣ। ମୋ ବିନୟ ମୋର ଭୂଷଣତା ହେଇଯାଉ। ଆଉ ଆଜିର ଭୂଷଣତା ସୁନା ଅଳଙ୍କାର। ଆମେ ସୁନା ପିଲା ହେଇପାରିଲେନି। ଯେତେ ସୁନା ପିନ୍ଧିଲେ କ'ଣ ହବ? ସୁନା ପିଲା ହବା, ସୁନା ବୋହୂ ହବା। ଜଣେ ଅଳଙ୍କାର ଲଗାଇଥିବା ସ୍ତ୍ରୀ ଯେ ଗୋଟେ ସୁନ୍ଦର ସ୍ତ୍ରୀ ବୋଲି କୁହାଯାଇପାରେ ନା। କୋଟି କୋଟି ଟଙ୍କାର ହାର ପକେଇଛି, କୋଟି କୋଟି ଟଙ୍କାର ମଙ୍ଗଳସୂତ୍ର, କାନରେ ଯେ କୋଟି କୋଟି ଟଙ୍କାର କାନର, ତାକୁ କୁହାଯିବ ଏଇଟା ସୁନ୍ଦର ସ୍ତ୍ରୀ ଲୋକଟା। ନାଇଁ ନାଇଁ, ଯଦି ତାର କର୍ମରେ ସୁନ୍ଦରତା ନାହିଁ, ତାକୁ ସୁନ୍ଦର ବୋଲି କୁହାଯାଇପାରିବ ନାହିଁ। ଅଳଙ୍କାର ଲଗାଇ ଯଦି ସୁନ୍ଦର ହେଇଯାଆନ୍ତେ ସମସ୍ତେ, ସଂସାର ଭିତରେ ଆଉ ଭଲ କର୍ମ କଲାବାଲା କେବେ ଏତେ ଉର୍ଦ୍ଧ୍ୱଗତିକୁ ପ୍ରାପ୍ତ କରନ୍ତା ନାହିଁ। ଅର୍ଥାତ୍ ଯଦି କର୍ମ ଠିକ୍ ନାହିଁ, ଅଧୋଗତି। କର୍ମ ଯଦି ଠିକ୍, ଉର୍ଦ୍ଧ୍ୱଗତି। ସୁନା ଲଗେଇଲେ କେହି ସୁନା ବୋହୂ ହୁଅନ୍ତି ନାହିଁ, ବରଂ କର୍ମ ଠିକ୍ କଲେ, ଶାଶୁ ଶ୍ୱଶୁରଙ୍କ ପ୍ରତି ଭକ୍ତି, ସ୍ୱାମୀ ପ୍ରତି ଭଲ ପାଇବା, ପତିବ୍ରତା ନାରୀକୁ ଘରର ଲକ୍ଷ୍ମୀ ବା ସୁନା ବୋହୂ ବୋଲି କହନ୍ତି। ତେଣୁ ଆମେ ସେଇ ସୁନା ବୋହୂ ହବା, ଆଉ ସୁନା ଅଳଙ୍କାରର ଲୋଭ ଛାଡ଼ି ଟିକେ ସୁନା ସଂସାର ଗଢ଼ିବା। ଭକ୍ତ ବନ୍ଧୁ, ସେଇଥିପାଇଁ ଦୟା ଆଉ ବିନୟ ହେଉ, ଦୟା ବିନୟ ହେଉ ମୋ ଭୂଷଣ। ଆଉ ରାମକୃଷ୍ଣ ନନ୍ଦ ବଡ଼ ସୁନ୍ଦର ଭାବରେ କହୁଛନ୍ତି ଏ କଥାକୁ। ଆଉ ଭାଗବତ କହିଲେ ଅମୃତ ବିନୟ ବଚନ କହି ତୋଷିବ ଜନମନ। ଅନ୍ୟକୁ ମନକୁ ତୋଷିବା ପାଇଁ ହେଲେ ବିନୟତା ପୂର୍ବକ ବାକ୍ୟ କହିବ। କିନ୍ତୁ ମହାପୁରୁଷ ଏଠି ଜାଇଫୁଲ ମାଳିକାରେ କହୁଛନ୍ତି ଯେ ବାକ୍ୟରେ ଭରିବ, ଲୋକମାନଙ୍କର ବିଷ ଭରିଯିବ, ସେଥିପାଇଁ ସାବଧାନ ରହିବେ। କାହିଁକିନା ଭକ୍ତମାନେ ଇଏ କଟୁତାପୂର୍ଣ୍ଣ ବାକ୍ୟକୁ ଶୁଣିକି ମଧ୍ୟ ଅମୃତ ପ୍ରାୟ ମଣନ୍ତି। ଭାଗବତ କ'ଣ କହୁଛନ୍ତି? ଯେଉଁଥିରେ ସନ୍ଥମାନେ ସାଧୁମାନେ ଯେଉଁ ବିନୟତାକୁ ସ୍ୱୀକାର କରିଛନ୍ତି ଆଉ ଭଗବତ ଭକ୍ତି ପ୍ରୀତି ପ୍ରାପ୍ତ କରିଛନ୍ତି। କିନ୍ତୁ ମଣିଷମାନଙ୍କ ଭିତରେ ଯେଉଁ କଟୁତାପୂର୍ଣ୍ଣ ବଚନ, ଯେ ଲୋକମାନଙ୍କ ମୁଖରେ ସବୁ ବିଷ ଭରିଯିବ। ବିଷ ଲୋକମାନଙ୍କ ଭିତରେ କ'ଣ ଭରିବ ନା, କଥାବାର୍ତ୍ତାରେ ଏଭଳି କଟୁତା ରହିବ, ଜଣେ ଜଣଙ୍କ ପାଖରୁ ଶୁଣିକି ତା ହୃଦୟ ଜାଳିପୋଡ଼ି ପାଉଁଶ ହେଇଯିବ, ମନ ଜଣଙ୍କର କଷ୍ଟ ହେବ। ତେଣୁ ବାକ୍ୟରେ ଭରିବ ବିଷ। ଆଉ ଭାଗବତ କହିଲେ ଯେ ଦୁର୍ଜନ ବାକ୍ୟ ପ୍ରହାରଣେ ଅମୃତ ପ୍ରାୟ ତାହା ମଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଦୁର୍ଜନ ବାକ୍ୟ ପ୍ରହାରଣେ ଅମୃତ ପ୍ରାୟ ତା ମଣେ। ମୋ ଭକ୍ତ ଦୁର୍ଜନଙ୍କର ବାକ୍ୟ ପ୍ରହାଣ ଅମୃତ ବୋଲି ମଣେ। ଆଉ ଭାବେ ସଂସାରର ଲୋକ ତ ଜାଣିକି କଟୁତାପୂର୍ଣ୍ଣ ହେଇଯିବ ସମୟ, ଆଉ ହୃଦୟ ଭିତରେ ଆଉ ସରଳତା ନାହିଁ, ହୃଦୟ ଦୟା ଭିତରେ ଭରିଯାଇ ନାହିଁ, ହୃଦୟ କେବଳ ପାଷାଣ ହିଁ ପାଷାଣ। ଜଣେ ରାସ୍ତାରେ ଆକ୍ସିଡେଣ୍ଟ ହେଇ ଛଟପଟ ହେଇକି ପଡ଼ିଛି, ଆଉ ଜଣେ ସେଇପଟେ ଗାଡ଼ିରେ ଚାଲି ଯାଉଛି, ଅନେଇକି ହେ କେତେ କିଏ ପଡ଼ୁଛନ୍ତି, ଆମର କ'ଣ ଦରକାର। ଭାଇମାନେ ମନେ ରଖିଥାନ୍ତୁ, ଆମେ ଯେମିତି ଟଙ୍କା ଗଣିବାରେ ବ୍ୟସ୍ତ, ଚିତ୍ରଗୁପ୍ତ ସେମିତି ଆମ ଆୟୁଷ ଗଣିବାରେ ବ୍ୟସ୍ତ। ହସେ ତ ଚିତ୍ରଗୁପ୍ତ ସେଇଠି, ବାପାରେ ଆଉ ଅଳ୍ପ ଦିନ ବଞ୍ଚିବୁ, କେତେ ଗଣୁଛୁ, କେତେ ବ୍ୟାଙ୍କରେ ଡିପୋଜିଟ୍ କରୁଛୁ ମ, କେତେ ଚିକଚିକିଆ ନୋଟ ଦେଖି ରଖୁଛୁ, ସେମିତି ପଡ଼ିଥବ, ମଲା ବେଳକୁ ଆଠଣି ଟଙ୍କିକିଆ ଖାଲି ପଡ଼ିବ ରେ ବାପୁ। ଭକ୍ତବନ୍ଧୁ, ଆପଣମାନେ ବିଚାର କରିବେ, ଯଦି ଅନ୍ୟର ଦୁଃଖ ଦେଖି ଆମ ପଥର ହୃଦୟ ତରଳିଲା ନାହିଁ, ଧିକ୍ ସେ ହୃଦୟକୁ, ଧିକ୍ ସେ ଶରୀରକୁ, ଆଉ ଧିକ୍ ସେ ମଣିଷ ଜୀବନକୁ। ଯଦି ପରର ସେବାରେ ନ ଆସିଲା ଏ ଶରୀର, ଯଦି ଆମ କଥା ଅନ୍ୟକୁ କଷ୍ଟ ଦେଲା, ଇଏ ବାକ୍ୟରେ ଅମୃତ ଯଦି ନାହିଁ, ଆମ ଜୀବନକୁ ମଧ୍ୟ ଅନେକ ଧିକାର ସାଧୁସନ୍ତମାନେ କହୁଛନ୍ତି, ଇଏ ଜନ୍ମ ବୃଥା ହେଇଯାଏ। ତ ଭକ୍ତବନ୍ଧୁ, ସେଇଥିପାଇଁ ଆମ୍ଭେମାନେ ଏ ଦୁର୍ଲଭ ଜନ୍ମ ମନୁଷ୍ୟକୁ ବୋଲି କହିଛନ୍ତି। ତେଣୁ ଜାଇଫୁଲ ମାଳିକାର ଅତି ସୁନ୍ଦର ଭାବରେ କହୁଛନ୍ତି, ଦୁର୍ଲଭ ଜନ୍ମ ନର ପାଇ ଯଦି ତା ବାକ୍ୟରେ ବିଷ ଭରିଛି, ଆଉ ସେ ଦୁର୍ଲଭ ଜନ୍ମ କେମିତି ହେଲା? ତେଣୁ ମହାପୁରୁଷ କ'ଣ କହୁଛନ୍ତି? ଏ ମନୁଷ୍ୟ ଜନ୍ମକୁ କେତେ ଉପରେ ରଖିଛନ୍ତି। ଭାଗବତ କହିଛନ୍ତି ଏ ଅଟେ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର। ଆଉ ଜାଇଫୁଲ ମାଳିକା କ'ଣ କହୁଛନ୍ତି? ଶ୍ରୀ ଅଚ୍ୟୁତ ଶିଷ୍ୟ ରାମଦାସଙ୍କୁ କହୁଛନ୍ତି, କହିଲେ ବାବୁରେ, କହିଲେ 84 ଜନ୍ମ ବୁଲି, 84 ଜନ୍ମ ବୁଲି,
84 ଜନ୍ମ ବୁଲି, 84 ଜନ୍ମ ବୁଲି,
ଦୁର୍ଲଭ ଏ ଜନ୍ମ ମିଳିଛି ଖାଲି ଲୋ ଯାଇ ଫୁଲ, ଏଇ କଥାକୁ ନ ଯା ଭୁଲି, ଏଇ କଥାକୁ ନ ଯା ଭୁଲି,
ଏଇ କଥାକୁ ନ ଯା ଭୁଲି, ଏଇ କଥାକୁ ନ ଯା ଭୁଲି।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି 84 ଜନ୍ମ ବୁଲି, 84 ଜନ୍ମ ଆମେ ବୁଲି ସାରିଲେଣି ଭକ୍ତ ବନ୍ଧୁ। ଆଉ ଦୁର୍ଲଭ ଏଇ ଜନ୍ମ ହେଉଛି ମନୁଷ୍ୟ ଜନ୍ମ। ଆଉ ଦୁର୍ଲଭ ମନୁଷ୍ୟ ଜନ୍ମ ପାଇ ଯଦି 84 ଲକ୍ଷ ଯୋନି ବୁଲି ବୁଲି ଦୁର୍ଲଭ ଜନ୍ମ ମିଳିଛି, ଆଉ ଆକୁ ଯଦି ଆମେ ବୃଥା କରିଦେଲେ, ଯଦି କାହାର ସେବାରେ ନ ଲାଗିପାରିଲା, ଏହା ବୃଥା ଆଉ ବ୍ୟଥା ପାଲଟିଯାଏ। ଭକ୍ତବନ୍ଧୁ, ମହାପୁରୁଷ ଜାଇଫୁଲ ମାଳିକାରେ କହୁଛନ୍ତି 84 ଜନ୍ମ ବୁଲି ସାରିଲେଣି ଆମେ, ପୁଣି ଯଦି ଏମିତି କର୍ମ କରି ନର୍କରେ 84 ନର୍କରେ ବୁଲିବା, କ'ଣ ଲାଭ ଏ ମନୁଷ୍ୟ ଜନ୍ମ ପାଇ? ଅତି ଦୁର୍ଲଭ ହେଉଛି ଏ ଶରୀର, କିନ୍ତୁ ମନୁଷ୍ୟ ଗୋଟିଏ ଗୋଲେଇ ଘର, ଆଉ ଯେଉଁ ଗୋଲେଇ ଘରେ 84ଟା ହେଉଛି ଦ୍ୱାର କବାଟ ଲାଗିଛି। ଗୋଟେ ମନୁଷ୍ୟକୁ ତା ଭିତରେ ଛାଡ଼ି ଦିଆଗଲା, କହିଲା ଏଇଟା 84 ଦ୍ୱାର, ଘର ଅନ୍ଧକାର, ଗୋଟିଏ ଦ୍ୱାର ଖୋଲା ଅଛି, ଆଉ ଦରାଣ୍ଡି ଦରାଣ୍ଡି ଯା ସେ ଦ୍ୱାରକୁ ଖୋଲିବୁ, କିନ୍ତୁ ଆଖିରେ ତୋର ପଟି ବନ୍ଧା ହେବ। ଆଉ ଲୋକଟି ବୁଲି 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 ଯେଉଁଟା ହେଉଛି ଦ୍ୱାରଟା ଖୋଲା ଅଛି, ହାତ ମାରିଦେବ, ଖାଲିଟା ବାହାରି ଯିବ ସେ ବାଟେ। 83ଟା ଦ୍ୱାର ବନ୍ଦ, ଗୋଟିଏ ଦ୍ୱାର ଖୋଲା ଅଛି। ଲୋକଟା ବୁଲି ବୁଲି ଖୋଲା ଦ୍ୱାର ବାଟ ଆସିଲେ ପଳେଇଯିବ, ହାତ ମାରି ମାରି ବୁଲୁଛି। ବୁଲିବା ସମୟରେ ଯେତେବେଳେ ଖୋଲା ଦ୍ୱାର ବାଟ କବାଟ ପାଖକୁ ଆସୁଛି, ତାର ତ ପିଠି କୁଣ୍ଡେଇ ହେଉଛି। ଆଉ ପିଠି କୁଣ୍ଡେଇଲା ଭିତରେ ଆଉ କାନ୍ଥରେ ହାତ ମାରୁନାହିଁ, ଖୋଲା ଦ୍ୱାରଟା ନହେଲେ ଜାଣି ହେଇଥାନ୍ତା, ପଳେଇଥାନ୍ତା। ସେଠୁ ପିଠି କୁଣ୍ଡେଇଛି, କିନ୍ତୁ ବୁଲିବା ବନ୍ଦ କରୁନାହିଁ। ସେ ଦ୍ୱାର ଯେତେବେଳେ କ୍ରସ୍ କରିଯାଉଛି, ପୁଣି ହାତ ମାରୁଛି, ଦେଖିଲା ଆଉ ସେଇ ବନ୍ଦ ଦ୍ୱାର। ବୁଲି ବୁଲି ଯେତେବେଳେ ସେଇ ଜାଗାକୁ ଆସୁଛି, ପୁଣି ତାର ପିଠି କୁଣ୍ଡେଇ ହେଉଛି। କ'ଣ କରିବ ବିଚାରା, ସେମିତି ଗଲା ବୁଲୁଛି, ହେଲେ ଆଉ ଖୋଲା ବାଟରେ ସିଏ ଆସିପାରୁନାହିଁ। ଭକ୍ତବନ୍ଧୁ, ଏ କଥା ଆମ୍ଭେମାନେ କାହିଁ କହୁଛୁ? ଇଏ ଗୋଲେଇ ଘର ଆଉ 84 ଦ୍ୱାର, ଇଏ କ'ଣ? ଇଏ 84 ଦ୍ୱାର, ଏ ସଂସାର ଗୋଟିଏ ଗୋଲେଇ ଘର, ଆଉ ଏଠି 83 ଜନ୍ମ ବନ୍ଦ କବାଟ, କେଉଁ ଜନ୍ମରେ ନର୍କରୁ ନିସ୍ତାରଣ କରି ହୁଏ ନା। ଆଉ ଇଏ ଖୋଲା ବାଟ ହେଉଛି ମଣିଷ ଜନ୍ମ ଦୁର୍ଲଭ, ଇଏ ହେଉଛି ଖୋଲା ଦ୍ୱାର। ତେଣୁ ସେଇଥିପାଇଁ ଭାଗବତ କହିଲେ ଏ ଅଟେ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର। ଏଇ ବାଟ ଖୋଲା ଦ୍ୱାରରେ ଆପଣମାନେ ଯିବେ, କିନ୍ତୁ ଏଇ ଦୁର୍ଲଭ ଜନ୍ମ ପାଇ ଯେତେବେଳେ ଆପଣ ଉଦ୍ଧାର ହେବା କଥା, କିନ୍ତୁ ଏଠି ପିଠି କୁଣ୍ଡେଇ ହେଉଛି, ବିଷୟା ରସ ମଣିଷର ପଟି ବନ୍ଧା ହେଇଛି ଆଖିରେ, ଆଉ ଆଖିରେ ପଟି ବନ୍ଧା ହେଇଛି, ଆମେ ଘୋର ସଂସାର ଭିତରେ ଭ୍ରମୁଛୁ। ଆଉ ଏଇ ସମୟ ଭିତରେ ଯେତେବେଳେ ଖୋଲା ଦ୍ୱାର ବାଟ ହେଉଛି, ସେତେବେଳେ ପିଠି କୁଣ୍ଡେଇ ହେଉଛି। ଅର୍ଥାତ୍ ପିଠି କୁଣ୍ଡେଇ ହେବା ଅର୍ଥ ଆମେ ପୁଣି ଘୋର ଜଡ଼ ସଂସାର ଭିତରେ ବିଛୁଆତି କିଆରି ଭିତରେ ପଉଛୁ, କୁଣ୍ଡେଇ ହେବନି। ତେଣୁ ପୁଣି ପଶିଗଲା ବେଳକୁ ଏ ଦୁର୍ଲଭ ଜନ୍ମ କ୍ରସ୍ କରିଯାଉଛେ, ପୁଣି କୀଟ ପତଙ୍ଗ କୃମି ଯୋନିକୁ ପଳେଇ ଯାଉଛେ, ପୁଣି ବୁଲୁଛେ। ଯେଉଁଦିନ ଦୁର୍ଲଭ ଜନ୍ମ ବୋଲି ଭାବି ଏ ଜନ୍ମରେ କିଛି ଭଲ କର୍ମ କରିବୁ, ତୋର ଉଦ୍ଧାର ହେଇଯିବ। ଏଇ ଜନ୍ମରେ ଯଦି ପ୍ରଭୁଙ୍କୁ ତୁ ଭଜନ କରିବୁ, କୀର୍ତ୍ତନ କରିବୁ, ଗୁରୁ ଗ୍ରହଣ କରି ସତ ପଥରେ ଯିବୁ, ଏ ଦୁର୍ଲଭ ଜନ୍ମର ଆମେମାନେ ଲାଭ ଉଠେଇଲେ। ଆଉ ଭକ୍ତବନ୍ଧୁ, ଏଇଠି ଆପଣମାନଙ୍କର ମଣିଷ ସେ ଖୋଲା ବାଟରେ ପହଞ୍ଚାଏ। ସାଧୁ ସନ୍ଥ ଜ୍ଞାନୀ ଗୁଣୀମାନେ ଯେଉଁମାନେ ଚେତୁଆ ଭକ୍ତ ଜାଇଫୁଲ ମାଳିକା ଦେଖୁଛନ୍ତି, କାନ୍ଥରେ ହାତ ମାରି ମାରି ଆସି ସେଇ ଦ୍ୱାରକୁ ଅପେକ୍ଷା କରିଥାନ୍ତି।
ଆଉ ମନୁଷ୍ୟ ଜନ୍ମ ମିଳିଛି ମାନେ ଆକୁ ବୃଥା କରେଇ ଦିଅନ୍ତି ନାହିଁ, ବରଂ ଏଇ ଯୋନିରେ ଉଦ୍ଧାର ହେଇଯାଆନ୍ତି ସେମାନେ। ତେଣୁ ଭକ୍ତ ଭଗବାନଙ୍କ ଦରବାର ଭିତରେ କହୁଛନ୍ତି, ସୁନ୍ଦର ଭାବରେ କହିଲେ, ପ୍ରଭୁ କ'ଣ କରିଛନ୍ତି ଯେ କଳିଯୁଗରେ ପ୍ରଭୁ ଆସିବେ, ଏଇ ଦେବ ଦୁର୍ଲଭ ମନୁଷ୍ୟ ଜନ୍ମରୁ ଉଦ୍ଧାର କରିବେ। ମହାପୁରୁଷ ଲେଖିଛନ୍ତି ବଡ଼ ସୁନ୍ଦର ଭାବରେ, କହିଲେ ମ୍ଲେଚ୍ଛ ଦମନ ହୋଇଲେ ପୁଣ ଯୁଗ ଆରମ୍ଭ, ଭାଙ୍ଗିଯିବ ଶେଷେ ସମସ୍ତ ଗର୍ବ ଆଉ ଦମ୍ଭ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ବୋଲେ ମ୍ଲେଚ୍ଛ ଦମନ ହୋଇଲେ ପୁଣ ଯୁଗ ଆରମ୍ଭ, ଆଉ ଥରେ ଯୁଗ ଆରମ୍ଭ ହବ ଯେତେବେଳେ ମ୍ଲେଚ୍ଛ ଦମନ ହବ, ଆଉ ଭାଙ୍ଗିଯିବ ଶେଷେ ସମସ୍ତ ଗର୍ବ ଆଉ ଦମ୍ଭ। ମ୍ଲେଚ୍ଛ ସଂହାର କରିବାକୁ ପ୍ରଭୁ ଦାଶରଥି ଆସିବେ, ଭଗବାନ ଆସିବେ ଆଉ ସମସ୍ତଙ୍କ ଗର୍ବ ଆଉ ଦମ୍ଭକୁ ଭାଙ୍ଗିଦେବେ। ଭକ୍ତବନ୍ଧୁ ମନ ରଖିଥାନ୍ତୁ, ଲେଖି ରଖନ୍ତୁ, ଆଗକୁ କ'ଣ ବିପତ୍ତି ଆସୁଛି, ଏଇ ଅଳ୍ପ ଦିନ ଭିତରେ ଘଟଣା ଘଟିବ। ଏକଥା ଆମ୍ଭେ କହୁନୁ ଭକ୍ତବନ୍ଧୁ, ମହାପୁରୁଷ କହୁଛନ୍ତି। କ'ଣ କହିଲେ? କଳିଯୁଗରେ କ'ଣ ହବ? କହିଲେ ହୋଇବ ଅଶେଷ ସମର, ଲୋକେ ହୋଇବେ ହାକାର। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ହୋଇବ ଅଶେଷ ସମର, ଅଶେଷ ଯୁଦ୍ଧ ହବ, ୟା ଭିତରେ ବିଶ୍ୱ ଭିତରେ ଅଶେଷ ଯୁଦ୍ଧ ହବ, ଆଉ ଲୋକେ ହୋଇବେ ଏଇ ସମୟରେ ହାହାକାର ହେବେ, ମହର୍ଗ ସବୁ ହେଇଯିବ, ଦରଦାମ ବୃଦ୍ଧି ହେବ, ତୈଳ ଦର ବୃଦ୍ଧି ହେଉଛି, ଆସ୍ତେ ଆସ୍ତେ ସବୁ ବଢ଼ି ଚାଲିଯିବ। ସଂସାର ଭିତରେ ଲୋକ ଅତି ବ୍ୟତିବ୍ରସ୍ତ ହୋଇ ହାହାକାର ହେବେ, ଆଉ ସର୍ବେ ହୋଇବେ ଏକମୁଖ, ଡାକିବେ ନାରାୟଣ ରଖ। ଭକ୍ତବନ୍ଧୁ ବାବୁରେ, ଏ ମନୁଷ୍ୟ ଜନ୍ମ ଦେବ ଦୁର୍ଲଭ ଜନ୍ମ, ଆଉ ଦୟା ଯାହା ଭିତରେ ରହେ ବିଷ୍ଣୁ ତା ଦେହରେ ନିବାସ କରନ୍ତି। କିନ୍ତୁ ଏ ଦୟାପଦ କୁଆଡ଼େ ଉଭେଇ ଯିବ, ଦେଶ ଦେଶ ଭିତରେ ସମର ହେବ, ଲୋକେ ଆଉ ବୁଝିଲା ବାଲା ହେବେନି। କଳିଯୁଗ ଲୋକ ଭାରି ବୁଝୁଆ, ଅବୁଝା ହେଇଯିବେ, ତେଣୁ ବୁଝିବା ବାଲା ଆଉ କେହି ହେବେନି। ଆଉ ଯିଏ ଶାସ୍ତ୍ରକୁ ଲେଖିଛନ୍ତି ତାକୁ ଏ କଳିଯୁଗ ଲୋକ କ'ଣ କହିବେ ଜାଣିଛନ୍ତି ନା? ମହାପୁରୁଷ ଲେଖିଥିଲେ ଏ କଥାକୁ, କ'ଣ କହିବେ? କହିଲେ କଳିଯୁଗ ଲୋକ ମହାଣ୍ଟୁଆ, କହିବେ ସବୁ ଗଞ୍ଜେଇ ଖିଆ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଏ କଳିଯୁଗ ଲୋକ ଏତେ ଆଣ୍ଟୁଆ, ଇଏ ଶାସ୍ତ୍ର କଥା କହିଲେ କହିଲେ ଏରା ଗଞ୍ଜେଇ ଖିଆ ଲେଖିଛନ୍ତି, କାହିଁ ଏ ମାଳିକା ଶୁଣୁଛ, ଏ କଥା କହିବେ। କିନ୍ତୁ ଚେତୁଆ ଭକ୍ତ ଜାଣିଛନ୍ତି କଳିଯୁଗ ଭିତରେ ଯାହା ଭିତରେ ଦୟା, ଯାହା ଭିତରେ ଧର୍ମ, ଯାହା ଭିତରେ ଭଗବତ ଚିନ୍ତନ ଅଛି, ସେହି ମୁକ୍ତିର ବାଟ ପ୍ରାପ୍ତି କରେ। ଭକ୍ତବନ୍ଧୁ, ମହାପୁରୁଷ କହିଲେ କଳିଯୁଗ ଭିତରେ ଏ ଘୋର ସମର ଯେତେବେଳେ ହବ, ଆଉ ସେଇ ସମୟରେ ଆଉ କ'ଣ ଘଟଣା ଘଟିବ ନା ବାବୁରେ ଶୁଣ, କ'ଣ କହିଲେ? ଦୟାପଦ ବାବୁ ହେବ ନିଷ୍ଠୁର, ଅତି ଦୁର୍ଭିକ୍ଷ ପଡ଼ିବ ସଂସାର।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲ ଭକ୍ତବତ୍ସଳ ଭଗବାନ କି। କହିଲେ ଦୟା ପଦ ବାବୁ ସମସ୍ତଙ୍କ ହୃଦୟରୁ କୁଆଡ଼େ ଦୂରେଇ ଯିବ, କାହା ଭିତରେ ଦୟା ଆସିବନି। ଏ ଅଳ୍ପ ଦିନ ହବ ରାସ୍ତାରେ ଗୋଟିଏ ଗୋମାତାକୁ ଗାଡ଼ି ବାଡ଼େଇ ଦେଇଛି, ରକ୍ତ ଧାର ଧାର ବହି ଚାଲିଛି, କେହି ଟିକେ ଅନେଇବାର ନାହିଁ। ଯାହା ହଉ ଜଣେ ଗାଡ଼ିରୁ ଓହ୍ଲେଇ ପଡ଼ିଲି, ଆଉ ଜଣେ ଲୋକ ସହଯୋଗ କଲେ। ଯାହା ହଉ ସେ ଗୋମାତାକୁ ଆମେ କିଭଳି ଭାବରେ ଅତି କଷ୍ଟରେ ତାକୁ ମେଡ଼ିକାଲ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଯାହା ହଉ ଚେଷ୍ଟା କଲୁ, ଆଉ ତା ମଧ୍ୟ ସଫଳ ହେଲା। ଯାହା ହଉ ଗୋମାତାଟି ସୁସ୍ଥ ହେଲା। କିନ୍ତୁ ଦେଖିଲୁ ପ୍ରକୃତରେ ମହାପୁରୁଷଙ୍କର ପାଦରେ ସେଇଠି ମସ୍ତକ ନଇଁ ପଡ଼ିଲା। ଲୋକ ଦେଖୁଛନ୍ତି କଷ୍ଟ ଭୋଗୁଛି ଗୋମାତାଟା, ଜୋରରେ ମାଡ଼ ହେଇଯାଇ ରକ୍ତ ଧାର ଧାର କଟିକି ବାହାରି, କେହି ଟିକେ ଅନଉନାହାନ୍ତି। ଗୋମାତାଟା ଉଠି ପାରୁନାହିଁ, ଗାଈଟି ଉଠି ପାରୁନାହିଁ, କିନ୍ତୁ କେହି ଟିକେ। ମହାପୁରୁଷ କହିଥିଲେ ଦୟାପଦ ଆଉ ରହିବନି, ଲୋକମାନେ ନିଷ୍ଠୁର ହେଇଯିବେ। ଆଉ ଯେତେବେଳେ ନିଷ୍ଠୁର ହେଇଯିବେ, ଉଠି ପାରୁନି ଗାଈଟି, ଆଉ ଗୋଟେ ଲୋକ ବାଡ଼ି ଧରି ଆସିଛି, ତାକୁ ହୁଡ଼େଇକି ରାସ୍ତା ସେପଟକୁ ନେବ। ହେ ସୁଧୀ ସଜ୍ଜନ, ଦେଖନ୍ତୁ 600 ବର୍ଷ ପୂର୍ବରୁ ଏ କଥାକୁ ମହାପୁରୁଷ ଲେଖି, ମଣିଷ ଏତେ ନିଷ୍ଠୁର ହେଇଯିବ। ଭକ୍ତବନ୍ଧୁ, ଜଣକ ବାଡ଼ିରେ ଷଣ୍ଢ ପଶିଗଲା, କାଟେଣୀରେ ବେକଟାକୁ କାଟି ଦେଇଛି ଯେ ତା ଭିତରୁ ରକ୍ତ ଏତେ ଜୋରେ ବାହାରିଛି, ତାହା ପୋକ ହେଇଗଲେଣି। ମଣିଷ ଏତେ ନିଷ୍ଠୁର, ଅର୍ଥାତ୍ ଏ ବର୍ବର କାଣ୍ଡରେ ଲୋକମାନେ ଅନ୍ତର୍ଭୁକ୍ତ ହେବେ, ନିଜେ ସେଇଭଳି ଭାବରେ ନିରୀହ ନାରୀମାନେ ମଧ୍ୟ ବଳି ପଡ଼ିଯିବେ, ଯାହାକି ନିରୀହ ନାରୀମାନେ ଦୁଷ୍କର୍ମର ଶିକାର ହେବେ। ଆଉ ମଣିଷ ନିଜର କାମନା ଲାଳସାକୁ ମେଣ୍ଟେଇବାକୁ ଯାଇ ନାରୀ ହତ୍ୟା କରିବ। ମହାପୁରୁଷ ଅଚ୍ୟୁତ ଏ କଥାକୁ କହୁଛନ୍ତି, ମଣିଷ ନିଷ୍ଠୁର ପାଲଟିଯିବ। ତେଣୁ ଅତି ଦୁର୍ଭିକ୍ଷ ପଡ଼ିବ ସଂସାର, ଦୟା ପଦବାବୁ ହେବ ନିଷ୍ଠୁର। ମଣିଷ ଏତେ ନିଷ୍ଠୁର ହେଇଯିବ, ନିଜର ଝିଅ ବୋହୂର ଆଉ ବିଚାର କରିବ ନାହିଁ, ନିଜର କାମ ଲାଳସା ମେଣ୍ଟେଇବା ପାଇଁ ନାରୀ ହତ୍ୟା କରିବାକୁ ପଛେଇବ ନାହିଁ, ଅର୍ଥାତ୍ ଦୁଷ୍କର୍ମ କରିବାକୁ ପଛେଇବ ନାହିଁ। ଯାହାକୁ ଅଚ୍ୟୁତ ମହାପୁରୁଷ ନାରୀ ଅତ୍ୟାଚାର କଥା 600 ବର୍ଷ ତଳେ ଲେଖିଥିଲେ, ଆଉ ଅନେକ ନାରୀ ଅତ୍ୟାଚାରର ଶିକାର ହେବେ ବୋଲି ମଧ୍ୟ ମହାପୁରୁଷ କହୁଛନ୍ତି। ତେଣୁ ସତର୍କ ରୁହନ୍ତୁ ଆଉ ସାବଧାନ ରୁହନ୍ତୁ, ମାଳିକା ସାବଧାନ କରୁଛନ୍ତି। ତେଣୁ କଳିଯୁଗରେ ଯିଏ ରାଜା ହେବ ତାର ମଧ୍ୟ ମନୋବୃତ୍ତିର ପରିବର୍ତ୍ତନ ହେବ। ମହାପୁରୁଷ କ'ଣ କହୁଛନ୍ତି? କହିଲେ ପ୍ରଜାଙ୍କୁ ଅନେକ କଷଣ ଦେବେ, କର ପୀଡ଼ାରେ ଦିନ ନେଉଥିବେ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
କହିଲେ କଳିଯୁଗରେ ବାବୁରେ ଯିଏ ରାଜ୍ୟ ଶାସନ କରିବ ପ୍ରଜାକୁ ଅନେକ କଷ୍ଟ ଦେଉଥିବ, ନାନାଦି ପ୍ରକାର ନିୟମ ବାହାର କରିବ ଯେଉଁଥିରେ ପ୍ରଜା ଅତିଷ୍ଠ ହେଇଯିବେ, ଆଉ କର ପୀଡ଼ାରେ ଦିନ ନେଉଥିବ। ଅର୍ଥାତ୍ ଏତେ କର, ଏତେ ଟ୍ୟାକ୍ସ ପଡ଼ିବ ଆପଣମାନଙ୍କର, ଆପଣ ଅତି ବ୍ୟତିବ୍ରସ୍ତ ହେଇଯିବେ। ଆଉ ଯିଏ ରାଜ୍ୟ ଶାସନ କରିବ ତାର ମନୋବୃତ୍ତି ଏଇଭଳି ପାଲଟି। 600 ବର୍ଷ ପୂର୍ବରୁ ମହାପୁରୁଷ ଲେଖିଥିଲେ। ପୁନଶ୍ଚ କହୁଛନ୍ତି ଏ ସମୟରେ କ'ଣ ହବ? କହିଲେ ଶୂନ୍ୟରେ ମେଘ ଆଚ୍ଛାଦନ କରି, ବାୟୁ ଗର୍ଜନ ବିଜୁ ସଞ୍ଚରି।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
କହିଲେ ଶୂନ୍ୟରେ ମେଘ ଆଚ୍ଛାଦନ କରି, ବାୟୁ ଗର୍ଜନ ବିଜୁଳି ସଞ୍ଚରି, ବାୟୁ ଗର୍ଜନ ବିଜୁଳି ସଞ୍ଚରିବ। ଆଉ କ'ଣ ହବ? କହିଲେ ଏଇ ସମୟ ଭିତରେ କିଞ୍ଚିତ ବରଷା ହେବ ନ ହେବ, ଜଳ ବିହୁନେ କୃଷି ନାଶ ଯିବ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଯେହେତୁ ଅତି ଅନ୍ୟାୟ ହେବ, ଇନ୍ଦ୍ର ମଧ୍ୟ ବର୍ଷା କରିବନି, ତେଣୁ କୃଷି ହାନି ହେବ। ମହାପୁରୁଷ କହୁଛନ୍ତି ଜଳ ବିହୁନେ କୃଷି ନାଶ ଯିବ। ମହାପୁରୁଷ ଅଚ୍ୟୁତ ସୁନ୍ଦର ଭାବରେ କହୁଛନ୍ତି, ଆଗତ ଭବିଷ୍ୟତର ଦ୍ରଷ୍ଟା ଜଳ ଜଳ ହେଇ ଦେଖାହେଉଛି। ଆଉ ଯାହା କହିଥିଲେ ତା ଗୋଟିଏ ପରେ ସତ୍ୟ, ଅଧରୁ ଅଧିକ ସତ୍ୟ ହେଇଗଲାଣି। ଭକ୍ତବନ୍ଧୁ, ଆମେ ଭୋଗିଲେଣି ସେ ଦୁଃଖ। ଟିକେ ତ ମାଳିକା ବୁଝିବା, କାହିଁକି ନା ଆଉ ସମୟ ନାହିଁ। ତେଣୁ ମହାପୁରୁଷ ଯାହା ଲେଖିଥିଲେ ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲୁଛି। ପୁନଶ୍ଚ ଜାଇଫୁଲ ମାଳିକାରେ ମହାପୁରୁଷ କ'ଣ କହୁଛନ୍ତି ଆମେ ସେ ବିଷୟରେ ଆଲୋଚନା କରିବା। କିନ୍ତୁ ଭକ୍ତବନ୍ଧୁ, ସମୟର ସଂକେତ, ଆପଣମାନଙ୍କ ପାଖରୁ ବିଦାୟ ନେବାର। ମହାପୁରୁଷ ପୁନଶ୍ଚ ଜାଇଫୁଲ ମାଳିକାରେ କ'ଣ କହୁଛନ୍ତି ସେ କଥାକୁ ଆମ୍ଭେମାନେ ଆଲୋଚନା କରିବା। ଆଉ ଯାହା ଲେଖିଛନ୍ତି ମହାପୁରୁଷ ଅଚ୍ୟୁତ ଗୋଟିଏ ପରେ ଗୋଟିଏ କିଭଳି ସତ୍ୟ ହେଉଛି, ସେ ପଦକୁ ଆମ୍ଭେମାନେ ବିଭିନ୍ନ ଶାସ୍ତ୍ର, ବିଭିନ୍ନ ପୁରାଣ ମାଳିକା ଗ୍ରନ୍ଥରୁ ଆମ୍ଭେମାନେ ଆପଣଙ୍କମାନଙ୍କ ପାଇଁ ଉଦ୍ଧାର କରି ସେ ପଦକୁ ରଖିଛୁ। ଯେଭଳି ଭାବରେ ବ୍ରହ୍ମକଳ୍ପ ଟୀକା ହୁଅନ୍ତୁ, ଶୂନ୍ୟ ସଂହିତା ହୁଅନ୍ତୁ, ଚକଡ଼ା ମଡ଼ଣ ହୁଅନ୍ତୁ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଦିବ୍ୟ ଶିବକଳ୍ପ ନିର୍ଘଣ୍ଟ ହୁଅନ୍ତୁ, ଭବିଷ୍ୟ ମାଳିକା ହଉ ବା ଏ ଜାଇଫୁଲ ମାଳିକା, ତା ଭିତରେ ଆମ୍ଭେମାନେ ଆଲୋଚନା କରୁଛୁ। ଭକ୍ତବନ୍ଧୁ, ଯେମିତି ଶିଶୁ ଅନନ୍ତଙ୍କର ପଟାମଡ଼ାଣରେ ମହାପୁରୁଷ ଯେଭଳି ଭାବରେ ଲେଖିଛନ୍ତି, ବଳରାମ ଦାସଙ୍କର ଅତି ସୁନ୍ଦର ଭାବରେ ମହିମଣ୍ଡଳ ଗୀତା ଅରକ୍ଷିତ ଦାସଙ୍କର ଆଉ ବଳରାମ ଦାସଙ୍କର ତତ୍ତ୍ୱବୋଧନୀ ଭାବ ସମୁଦ୍ର ଯେଉଁଭଳି ଭାବରେ ଆଲୋଚନା, ସେ ଆଲୋଚନାକୁ ଆପଣମାନଙ୍କ ପାଖରେ ରଖିବୁ। ଭକ୍ତବନ୍ଧୁ, ପରବର୍ତ୍ତୀ ଅଧ୍ୟାୟରେ ପଞ୍ଚ ମହାପୁରୁଷଙ୍କର କଥା ସହିତ ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କିଭଳି ଭାବରେ ଆଗତ ଭବିଷ୍ୟତ କଥା କହିଛନ୍ତି ସେ କଥା ଆମେ ଆଲୋଚନା କରିବା। ଦୁଇବାର ନାମ ସଂକୀର୍ତ୍ତନ କରିବା ଆଉ ଆଜିର ବାଣୀକୁ, ଆଜିର କାର୍ଯ୍ୟକ୍ରମକୁ ବିଶ୍ରାମ ଦେବା। ସମସ୍ତେ ଟିକେ ମୋ ସହିତ ନାମ କରିବେ। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ
ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।